ସାହିତ୍ୟ ବନ୍ଧା। ସାହିତ୍ୟର ଭାବ ଅଭିଧାନ କିମ୍ବା ବ୍ୟାକରଣରେ ନଥାଏ। ଅନୁବାଦ କରିବା ସମୟରେ ଭାଷାଠାରୁ ଅଧିକ ସେହି ଅଞ୍ଚଳର ସଂସ୍କୃତିକୁ ଜାଣିବାକୁ ପଡ଼ିଥାଏ। ତେଣୁ ସଂସ୍କୃତିକୁ ବୁଝିପାରିଲେ ହିଁ ଅନୁବାଦ କରିବା ସହଜ ହୁଏ। ଭୁବନେଶ୍ୱର ୟୁନିଟ୍ 3 ବୁଦ୍ଧ ମନ୍ଦିରଠାରେ ପ୍ରଫେସର ନିତ୍ୟାନନ୍ଦ ସାହୁଙ୍କ ଅନୁବାଦ ପୁସ୍ତକ ଏକବିଂଶ ଶତାବ୍ଦୀର ନିର୍ବାଚିତ ଅସମିଆ ଗଳ୍ପ ଲୋକାର୍ପଣ ଉତ୍ସବରେ ଏହା କହିଛନ୍ତି ଅତିଥିମାନେ। ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ପୁସ୍ତକ ଲୋକାର୍ପଣ ଉତ୍ସବ।
ଆନନ୍ଦର କଥା ଯେ ପ୍ରଫେସର ନିତ୍ୟାନନ୍ଦ ସାହୁ ତାଙ୍କର ପରିଣତ ବୟସରେ, 84 ବର୍ଷ ବୟସରେ ଗୋଟେ ତରୁଣର ଜିଜ୍ଞାସା ନେଇ ଏବଂ ଆଗ୍ରହ ନେଇ ସେ ଆସାମିଆ ସାହିତ୍ୟ, ଗଳ୍ପ ସାହିତ୍ୟର 61 ଗଳ୍ପ, ଯାହା ତାଙ୍କ ନିର୍ବାଚିତ ଗଳ୍ପ, 61 ଗଳ୍ପକୁ ସେ ଅନୁବାଦ କରିଛନ୍ତି। ଓଡ଼ିଶା, ଆସାମ, ବଙ୍ଗଳା ଏ ତିନି ସହିତ ଗୋଟେ ଭାବଗତ ସାଂସ୍କୃତିକ ସମ୍ପର୍କ ରହିଛି ଏବଂ ସେଇ ଆସାମ ସହିତ ଯେଉଁ ଭାବଗତ ସମ୍ପର୍କ ଅଛି, ଆମର ଏକଦା ଆସାମର ରାଜ୍ୟପାଳ ଥିଲେ ଓଡ଼ିଶାର ଜାନକୀବଲ୍ଲଭ ପଟ୍ଟନାୟକ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପୁଅ ଲୋକନାଥ ମିଶ୍ର, ଦୁଇ ଜଣ ରାଜ୍ୟପାଳ ଥିଲେ ଓଡ଼ିଶାରେ ଏବଂ ଭାବଗତ ସମ୍ପର୍କଟା ଗଢ଼ି ଆସିଛି ଏବଂ ତାକୁ ସାହିତ୍ୟିକ ସ୍ତରରେ ପ୍ରତିଷ୍ଠିତ କରିବାରେ ନିତ୍ୟାନନ୍ଦ ସାହୁଙ୍କ ଉଦ୍ୟମ ନିଶ୍ଚୟ ଭାବରେ ଅବିସ୍ମରଣୀୟ ଏବଂ ସେ ଅନୁବାଦ କରିନାହାନ୍ତି, ଅନୁସୃଜନ କରିଛନ୍ତି ଏବଂ ତାହା ଆମ ପ୍ରତିବେଶୀ ସାହିତ୍ୟ ସହିତ ସମ୍ପର୍କିତ ହେବାର ଏକ ବଳିଷ୍ଠ ମାଧ୍ୟମ। ଏହି ଉଦ୍ଦେଶ୍ୟରେ ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟିକ ନିତ୍ୟାନନ୍ଦ ମିଶ୍ର କହିଥିଲେ ଯେ ସବୁ କାମ ସହଜ ହୋଇପାରେ, କିନ୍ତୁ ସାହିତ୍ୟ କର୍ମ ସହଜ ନୁହେଁ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟିକ ଦାସ ବେନହୁର କହିଥିଲେ ଯେ ସବୁ କଥାରେ ସୀମା ଅଛି, କିନ୍ତୁ ସାହିତ୍ୟରେ କୌଣସି ସୀମା ନାହିଁ।
2022ରେ ଆମର ଏଠି ଯେଉଁ ଅଛି ବୁଦ୍ଧ ମନ୍ଦିରର ପ୍ରେକ୍ଷାଳୟ, ସେଠି ପ୍ରଫେସର ନିତ୍ୟାନନ୍ଦ ସାହୁଙ୍କର ଗୋଟିଏ ଅନୁସୂଚିତ ପୁସ୍ତକ ଏକବିଂଶ ଶତାବ୍ଦୀର ନିର୍ବାଚିତ ଅସମିଆ ଗଳ୍ପ ଉନ୍ମୋଚିତ ହେଲା। ବହିଟି 688 ପୃଷ୍ଠାର ଏବଂ ଏଥିରେ 61ଟି କ୍ଷୁଦ୍ର ଗଳ୍ପ ଅଛି ଏବଂ ଆସାମର ଜନଜୀବନର ବିଭିନ୍ନ ସ୍ତରକୁ ନେଇ, ବିଭିନ୍ନ ପର୍ଯ୍ୟାୟକୁ ନେଇ, ଯେଉଁଥିରେ ପିଲାମାନଙ୍କ କଥା ବି ଅଛି, ଲୋକକଥା ଅଛି, ଜୀବନ କାହାଣୀ ଅଛି, ସାମାଜିକ ଅବବୋଧ ଅଛି, ଏ ସବୁ କଥାକୁ ନେଇ ସମସାମୟିକ କାଳରେ ଯେତେ କ୍ଷୁଦ୍ର ଗଳ୍ପ ଲେଖା ହେଇଛି ଆସାମ ଭାଷାରେ, ତାକୁ ଆସାମ ସାହିତ୍ୟ ସଭା ତରଫରୁ ଗୋଟିଏ ସଂକଳନ କରାହେଇଥିଲା ଏବଂ ସେଇ ଆସାମିଜ ଭାଷାରୁ, ଅସମିଆ ଭାଷାରୁ ପ୍ରଫେସର ସାହୁ ତାକୁ ଅନୁବାଦ କରିଛନ୍ତି। ବହିଟି ଅତ୍ୟନ୍ତ ଚମତ୍କାର ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭାରତର ପୂର୍ବାଞ୍ଚଳରେ ଜନଜୀବନରେ ଯେଉଁ ପରିବର୍ତ୍ତନ ଆସୁଛି ବା ଯେଉଁ ପ୍ରକାରର ଅବବୋଧ ଅଛି, ସେ ସବୁ ପ୍ରତୀକିତ ହେଇଛି ସେ ଗଳ୍ପ ଗୁଡ଼ିକରେ। ତେଣୁ ଆମ ଓଡ଼ିଆ ଭାଷାକୁ ସେଟା ଆସିବା ଆମ ପାଇଁ ଗୌରବ ଏବଂ ନିଶ୍ଚିତ ଭାବରେ ଅନେକ ଯୁବ ଲେଖକଙ୍କ ପାଇଁ, ବିଶେଷ କରି ଯେଉଁମାନେ ଗଳ୍ପ ଲେଖୁଛନ୍ତି, ସେମାନଙ୍କ ପାଇଁ ଗୋଟାଏ ବଡ଼ ପ୍ରେରଣା ସାବ୍ୟସ୍ତ ହେବ।
ବହିଟି ଏକବିଂଶ ଶତିକାର ନିର୍ବାଚିତ ଅସମିଆ ଗଳ୍ପ। ଏଇଟି ଆସାମର ସର୍ବ ପୁରାତନ ସାହିତ୍ୟିକ ଅନୁଷ୍ଠାନ ଆସାମ ସାହିତ୍ୟ ସଭା ଦ୍ୱାରା ସଂକଳିତ ହୋଇଥିଲା 2016 ମସିହାରେ, ଯେତେବେଳେ ଆସାମ ସାହିତ୍ୟ ସଭା ତାର ଶତବାର୍ଷିକୀ ଉତ୍ସବ ପାଳନ କରୁଥିଲା। ମୁଁ ମୋର ଗୌହାଟୀ ଅବସ୍ଥାନ କାଳରେ ଏ ବହିଟିକି ମୋର ସମୟ କଟାଇବା ପାଇଁ ମୁଁ କିଣି ଆଣିଥିଲି, କିନ୍ତୁ ଏହାକୁ ବୁଝିବା ମୋ ପକ୍ଷରେ ସମ୍ଭବ ହୋଇନଥିଲା। ଏହାର ଯଦିଓ ଏହାର ଲିପି ବଙ୍ଗଳା ଥିଲା, ଯାହା ସହିତ ମୋର ପରିଚୟ ଥିଲା, କିନ୍ତୁ ଏହାର ପାଠ ମୁଁ ସହଜରେ ବୁଝିପାରିନଥିଲି। ଅସମିଆ ଭାଷା ଯେପରି କୁହାଯାଏ ସେପରି ଲେଖାଯାଏ ନାହିଁ। ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଳି ଏକା ଶବ୍ଦ, ଅଥଚ ତା'ର ଭିନ୍ନ ଅର୍ଥ ମଧ୍ୟ ରହିଛି। ତାହା ମୋତେ ପ୍ରଥମେ ନିଶ୍ଚିତ ଭାବେ ଅସୁବିଧାରେ ପକାଇଥିଲା। ତେବେ ଜଣେ ବନ୍ଧୁଙ୍କ ସହାୟତାରେ ସେସବୁ ଦୁଃଖ ଦୂର କଲି। କିଛି ଅଭିଧାନ କିଣି, ବ୍ୟାକରଣ ବହି କିଣି ତାକୁ ମିଶାଇ ଏହାକୁ ଅନୁବାଦ କରିବାରେ ଲାଗିଲି। ଯେତେବେଳେ ଲକଡାଉନ୍ ଘୋଷିତ ହେଲା କୋଭିଡ଼ ପରେ, ସେଇ କୋଭିଡ଼ ସମୟ ହିଁ ପ୍ରକୃତରେ ମୋତେ ୟାକୁ ଲେଖିବା ପାଇଁ ପ୍ରେରଣା ଯୋଗାଇଥିଲା ଏବଂ ଏ କାର୍ଯ୍ୟ ମୁଁ ଶେଷ କରିଛି। ଏହାର ଚମତ୍କାର ବିଷୟ ସବୁ ରହିଛି। ଆସାମ ଜୀବନର କଥା, ସାହିତ୍ୟିକମାନଙ୍କର ଚିନ୍ତନର ଧାରା ଭିତରେ ଅଛି ମଧ୍ୟ ସାମାଜିକ ଚଳନୀର ଚିତ୍ର ଅଛି, ନାନା ପ୍ରକାର ଗଳ୍ପ ସାହିତ୍ୟରେ ଯେଉଁ ନାନା ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି ସେସବୁର ସୂଚନା। ତେଣୁ ବହୁ ଭାବରେ ଏ ଗଳ୍ପ ଗୁଡ଼ିକ ସମୃଦ୍ଧ ହେଇଛି ଏବଂ ଏକ ସୁନିର୍ବାଚିତ ଗଳ୍ପ, ଏଥିରେ ମୋର କିଛି ସନ୍ଦେହ ନାହିଁ। ମୋତେ ବହୁତ ଭଲ ଲାଗିଛି ବହି ଖଣ୍ଡ, ସେଥିପାଇଁ ଅନୁବାଦ କାର୍ଯ୍ୟରେ ପ୍ରବୃତ୍ତ ହେଇଥିଲି। ସେ ଦୀର୍ଘ 2 ବର୍ଷ କାଳ ମୋତେ ଲାଗିଛି। ତେବେ ଏ ବହି ନିଶ୍ଚିତ ଭାବରେ ଆମ ଓଡ଼ିଆ ସାହିତ୍ୟିକ ମାନଙ୍କର, ଆସାମର ସାହିତ୍ୟିକ ମାନଙ୍କ ସହିତ ଗୋଟେ ଯୋଗସୂତ୍ର ଭାବରେ କାର୍ଯ୍ୟ କରିବ, ଏଭଳି ମୋର ବିଶ୍ୱାସ ରହିଛି।
ପୁସ୍ତକ ଉନ୍ମୋଚନ ଉତ୍ସବରେ ଲେଖକ ନିତ୍ୟାନନ୍ଦ ସାହୁଙ୍କ ସହିତ ପ୍ରକାଶକ ରମେଶ ଦାସ ଏବଂ ବହୁ ସାହିତ୍ୟିକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।